ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେରାପଦର ମା ଦ୍ୱାରସନି ଉଚ୍ଚ ବିଦ୍ୟାଳୟରେ ୭୪ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ସତ୍ୟପୀର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଏବଂ ବୋଡେନ ପ୍ରଥମ ଶ୍ରେଣୀ ପ୍ରଧାନ ବିଚାରପତି ନିରୋଜ କୁମାର ସାହୁ, ବୋଡେନ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ପ୍ରେମଶୀଳା ନାଗ, ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର, ଖରିଆ ରେଞ୍ଜ ଅଫିସର ସଂସ୍କୃତା ବଡ଼ନାୟକ, ବୋଡେନ ଫରେଷ୍ଟର ଦୁର୍ଯ୍ୟୋଧନ ପ୍ରସାଦ ଦୀକ୍ଷିତ, ପାଟ ଫରେଷ୍ଟର ମେଘନାଥ ମାଝୀ, ବୋଡେନ ଫରେଷ୍ଟ ଗାର୍ଡ ପୁରୁଷୋତ୍ତମ ନାଗ ଏବଂ ଉପରପିଟା ଫରେଷ୍ଟ ଗାର୍ଡ ନନ୍ଦିନୀ ସୁନାନୀଙ୍କ ଉପସ୍ଥିତ କ୍ରମେ ପ୍ରଥମେ ବୃକ୍ଷରୋପଣ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଦେବା ପରେ ଛାତ୍ରୀମାନେ ସଙ୍ଗୀତ ଗାନ କରି ସ୍ୱାଗତ ଜଣାଇ ଏକ ଶିକ୍ଷଣୀୟ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତ ଅତିଥିମାନେ ବୃକ୍ଷରୋପଣର ମହନୀୟତା ଓ ବନ ସୁରକ୍ଷା ତଥା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବେ, ତାହା ନିଜ ନିଜ ଅଭିଭାଷଣରେ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରବୀନ୍ଦ୍ର ପ୍ରାମାଣିକ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ମାଝୀ, ବନପାଲ ପାଟଧରା। ଆଜି ଦ୍ୱାରସନି ମନ୍ଦିର ମା ଦ୍ୱାରସନି ଉଚ୍ଚ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ଆମ ଖରିଆ ରେଞ୍ଜ ତରଫରୁ ବନ ମହୋତ୍ସବ ପାଳନ ହେଇଥିଲା। ଏଥିରେ ପୂର୍ବ ବକ୍ତାମାନେ ମାଜିଷ୍ଟ୍ରେଟ୍ ଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଥିଲେ ବିଡ଼ିଓ ଓ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ସେ ମଧ୍ୟ ଥିଲେ। ତ ଆଜିକାର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ ମହୋତ୍ସବ ମାନେ ହେଉଛି ବନ ଉପରେ ତାର ଉପକାରିତା, ତାର ବିଶେଷତ୍ୱ ଉପରେ ମନେ ପକାଇଦେବାଟା। ତ ମୁଁ କହିଥିଲି ଯେ ଏଇ କୋଭିଡ଼-19ରେ ଯାହା ବି ଲୋକ ମଲେ କେବଳ ଅକ୍ସିଜେନ୍ ଅଭାବରେ, କିନ୍ତୁ ମୁଁ ସେ ଅଞ୍ଚଳରେ ଡ୍ୟୁଟି କରିଛି ପାଟଧରାରେ, ତ ସେନେ ସେଠିକାର ଲୋକ ଗୋଟିଏ ବି ମଲେ ନାହିଁ। କାରଣ ହେଉଛି ଯେ ଅକ୍ସିଜେନ୍ ସେନେ ଭରପୁର, ଜଙ୍ଗଲ ଅଛି ବୋଲି ତାଙ୍କର କୌଣସି କ୍ଷୟକ୍ଷତି ନାହିଁ। ତ ମୁଁ କହୁଥିଲି ଯେ
ସାର୍, ଆଗକୁ କ'ଣ ଯୋଜନା ରହୁଛି? କେତେ ହେକ୍ଟର ନା କେତେ ଏରିଆ ଆପଣ
ହଁ, କେତେ ହେକ୍ଟର? ଦେଖନ୍, ଜଙ୍ଗଲ ସୃଷ୍ଟି ହେଲା ଦିନୁ, ଜନବସତି ସ୍ଥାପନ ହେଲା ଦିନୁ କେବେ ମଧ୍ୟ ଉପରେ ଗଛ ଲଗା ହେଇନଥିଲା। ମୁଁ 2021-22ରେ ଲଗେଇଥିଲି 250 ହେକ୍ଟର ଏଏନ୍ଆର୍ ଆଉ 30 ହେକ୍ଟର ଏଆର୍। ସେନେ ଗଛ ଲଗେଇ ଦିଆହେଇଛେ, ଫଳମୂଳ ଲଗେଇ ଦିଆହେଇଛେ, ସେଟା ବି ଫଳବାକୁ ବସିଲାଣି, ଲୋକେ ଖାଇକି ଉପକୃତ ହେଉଛନ୍। ଆଉ ମୁଁ କହିବି ଯେ poverty or pollution, forest is the only solution.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।